ଦିବ୍ୟ କୁଣ୍ଡଳ ହାରମୁଜ୍ୟଳ ମସ୍ତକ ଜଳ ଲୋହିତଂ, ଗାଢ଼ କୁଣ୍ଡଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିର୍ମଳ ଗଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ଦିବ୍ୟ କୁଣ୍ଡଳ ହାରମୁଜ୍ୟଳ ମସ୍ତକ ଜଳ ଲୋହିତଂ, ଗାଢ଼ କୁଣ୍ଡଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ।
ହେ ଶିବପତି ପାର୍ବତୀ ପତି।
ତ୍ରାହି ମାଂ ଭବ ସାଗର।
ପାରିକର ସାଗର।
ପାରିକର ସାଗର।
ପାରିକର ପ୍ରଭୁ ସାଗର।
ପାରିକର।
ନବନୀତ କବଳିତ ଦୃଷ୍ଟ୍ୱା ଘୃତ୍ୱା ବନ୍ଧାଭେ ତୀରେ ନିକ୍ଷେପିତ ପଦମ ଉଦ୍ଧମ କର ପଦ। ଭୂପେନ୍ଦ୍ର ପ୍ରଗତୁଆ ଦୃଷ୍ଟଚକିତ ଚିତ୍ତ।
ଚନ୍ଦ୍ରଚୂଡ଼।
ପରମପିତା ପରମାତ୍ମା ପରମ ପୂଜ୍ୟ ପରବ୍ରହ୍ମ ପରମ କାରୁଣିକ ପରମ ମଙ୍ଗଳମୟ ପରମେଶ୍ୱର ଭଗବାନଙ୍କର ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ଆତ୍ମା। ପ୍ରଣାମ, ପ୍ରଣାମ, ନମସ୍ତେ, ନମସ୍ତେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ।
ନୂଆର ସଜା ପିତୃକଳ୍ପ, ଶିକ୍ଷାକଳ୍ପ, ଗୁରୁକଳ୍ପ ବିଗତ ଅର୍ଜନ କରିଥିବା ପିତୃବ୍ରତ ବିଦ୍ୱାନ ମଣ୍ଡଳୀ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳା ଶ୍ରୀମନ୍ତ୍ରୀ ମାନେ, ଆଗାମୀ ଭବିଷ୍ୟତର ସୁନାଗରିକ ନାଗରିକା ହେବାକୁ ଯାଉଥିବା ଶ୍ରଦ୍ଧେୟ କୁଣାକୁଣି ଭାଇ ଓ ଭଉଣୀମାନେ, ଯାହା ହେଉ ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ମାଧବ ସେଇ ପ୍ରଭୁଙ୍କର ଶ୍ରୀଚରଣରେ ସର୍ବାଦୌ ମନୋନିୟୋଜିତ କରିସାରିଲା ପରେ ପରେ ନାରାୟଣଙ୍କ ଦରବାର। ତେଣୁ ସେଇ ସତ୍ୟନାରାୟଣଙ୍କ ବିଷୟରେ ଦୁଇ ପଦ କଥା କହି ଲକ୍ଷ୍ୟ ପଥର ପଥିକ ହେବା।
ଆଜ୍ଞା, ମୁଁ ଶାଗ ଘାସ ପୂଜା କେଡ଼େ ମଜା ଲାଗୁଛି, କେଡ଼େ ମଜା ଲାଗୁନାହିଁ?
ତେଣୁ ଆଜ୍ଞା, କଳିକଳ୍ମଷ ସଂସାର ମୁକ୍ତି ଶାନ୍ତି ସଦଗତି ଲଭିବା ନିମନ୍ତେ
କଣ କରିବା?
ପ୍ରଭୁଙ୍କର ନାମ ଗାୟନ କଲେ ମୁନା ସଂସାର ମଧ୍ୟରୁ ଜୀବ ମୁକ୍ତି ଶାନ୍ତି ସଦଗତି ଲଭିବ।
ଯେତେ ପ୍ରଭୁଙ୍କ ନାଁ ଗାଉଛୁ, କାଇଁ ମତେ ଶାନ୍ତି ଲାଗୁନି।
ତେଣୁ ଆଜ୍ଞା,
ଏଠି ବସିଲେ ଜଣା ପଡୁଛି।
ଯଜମାନ ମହୋଦୟଙ୍କର ଦୁଇ ରାତ୍ର ଧରି ମାନସିକ ବ୍ରତ, କେତେ ଆନନ୍ଦ ଖୁସି ଭଗବାନଙ୍କ ପ୍ରତି
ହଁ ବା।
ହୃଦୟ ନିର୍ମଳ
ଏ ହେ।
ଦେଉଛନ୍ତି। ସେଇ ବିଘ୍ନରାଜ ଗଜାନନ ଗଣେଶ୍ୱରଙ୍କ ଉପଲକ୍ଷେ ଦୁଇ ରାତ୍ର ପାଲା। କାଲି ପ୍ରଥମ ରଜନୀ ସରିଯାଇଛି, ଆଜି ହେଉଛି ଦ୍ୱିତୀୟ ସୋପାନ ବା ଦ୍ୱିତୀୟ ରଜନୀ।
କାଲି ହବ ତୃତୀୟ, ପରଦିନ ହବ ପାଲାର ଚତୁର୍ଥୀ।
ତେଣୁ ଖାଇବା ପିଇବା ରହିବାରେ ଆଉ ସ୍ନେହ ଭଲ ପାଇବାରେ କୌଣସିଥିରେ ଉଣା ହଉଛି?
କାଇଁ କହୁଛ ମୁଁ ଆଜି ମୋ ନାକ ଯାଏ ଖାଇ ଦେଇଛି, ଖାଲି ଗଁ ଗଁ ହଉଛି।
ନମ୍ବର ୱାନ୍।
ଯୋଉ ଭୋଜି ହେଇଥିଲା,
କାଇଁ କହୁଛୁ, ଆଜି ମାଗଣା ତ ପାଇଲି, ଭିଡ଼ି ଦେଲି।
ହଁ,
ମୋର କୁଆଡ଼େ ହଜମ ହଉନି।
ସିଏ ସେଇଥିପାଇଁ ସବୁ ବନ୍ଦ କରିଦେଇଛି।
ଲୋଭରେ ତ ଖାଇ ଦେଇଛି, କୁଆଡ଼େ
ଲୋଭ କଣ କିରେ ପୁଅ?
ଲୋଭରେ ଖାଇ ଦେଇଛି।
ଲୋଭ କଣ? ହଉ, ତେଣୁ ଯାହା ହେଉ, ସୁନ୍ଦର ଆଜ୍ଞା ପରିବାର ସେଇ ବିଘ୍ନରାଜ ପ୍ରଭୁ ଆଜ୍ଞା କରନ୍ତୁ, ସବୁବେଳେ ମନ ଏକତ୍ରୀକରଣ ହୋଇ ରହିଥା ଏବଂ ଏ ଅଧୀନା ଆଜ୍ଞା ଅକିଞ୍ଚନାର ପ୍ରଭୁଙ୍କ ପ୍ରତି ଏତିକି କାମନା, ପରିବାରକୁ ସବୁବେଳେ ଖୁସିରେ ଆନନ୍ଦରେ ରଖିଥାନ୍ତି।
ଆଜ୍ଞା।
ମୋର ହୃଦୟର ସହିତ ଶୁଭେଚ୍ଛା, ତତ୍ ସହିତ ଯେତେ ସବୁ ମୋ ବାପା ମା ମାନେ ବସିଛନ୍ତି, କୁନି କୁନି ପୁଅ ଝିଅମାନେ ବସିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତାଙ୍କୁ କାହିଁ ଧନ୍ୟବାଦ ଦଉଛ?
ଆରେ ଭଲ ପାଇବା ଅଛି ବୋଲି ଆସିକି ପାଲା ଦେଖୁଛନ୍ତି। ଯଦି ସେମାନେ ପାଲା ନ ଦେଖିବେ, ମୁଁ ଏଠି ଠିଆ ହେଇକି ଗାଇଲେ ଲାଉ ଲାଉ ହେଲେ କଣ ଲାଭ କହିଲେ ବାପା?
ନାଇଁରେ, ମତେ କହିଥିଲେ ଆମ ଗାଁରୁ 50 100 ଜଣ ଲୋକ ଡାକି ଆଣିଥାନ୍ତି।
ତେଣୁ ଯାହା ହେଉ, ସର୍ବପ୍ରଥମେ ସେଇ ଭଗବାନଙ୍କୁ ହେଉଛି ଅଶେଷ ଅଶେଷ ଧନ୍ୟବାଦ। ଗୋଟାଏ ପଦରେ କହିବା ନା ନାଇଁ? କହିଲେ ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ, କିପରି ଗଢ଼ିଲ ପ୍ରଭୁ ବାଳୁଚର ସହଜୟ।
ବସିବ ନାହିଁ?
କାଇଁ କହୁଛ?
ବସିଯା, ବସିଯା।
ଯାହା କରିବୁ ଭିଡ଼ିଓ କରିବୁ।
ଛୁଆ ବସରେ।
ଆଜି ହାଇଲାଇଟ୍।
ସମସ୍ତେ ଛୁଆ, ଆଉ ତମେ?
ମୁଁ ତାଙ୍କ ଭିତରେ ପୋଖରୀ। ଏଇ ଯୋଉ ଚାରି ଜଣଙ୍କ ଭିତରେ ତମ ପାଞ୍ଚ ଜଣଙ୍କ ଭିତରେ ମୁଁ ହଉଛି ପୋଖରୀ।
ପୋଖରୀ କାହାକୁ କହନ୍ତି?
ପୋଖରୀ ଯିଏ ପୁରୁଷ, ଯିଏ ବୟସ ଯାହାର ଅଧିକ।
ହଁ, ସେଇଆ ପୋଖରୀ। ପୋଖରୀ ମା ମାନେ ଯୋଉ ପିଲା ପ୍ରସବ କରିବ ପୋଖରୀ। ତମେ କଣ ପିଲା ପ୍ରସବ କରିବ?
ନାଇଁ, ଗୋଟେ ସେମିତିଆ ନାକ, ସେମିତିଆ ନାକ।